ନିଜ ସଂସଦୀୟ କ୍ଷେତ୍ର ବାରାଣାସୀରେ ପ୍ରଧାନମନ୍ତ୍ରୀ। ଦିନିକିଆ ବାରାଣାସୀ ଗସ୍ତରେ ଯାଇ କାଶୀ ମହାକାଲ ଏକ୍ସପ୍ରେସର ଶୁଭାରମ୍ଭ କରିଛନ୍ତି ମୋଦି। ଏହି ଅବସରରେ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କର 63 ଫୁଟ ଉଚ୍ଚର ଏକ ମୂର୍ତ୍ତି ଅନାବରଣ କରିଥିଲେ ପ୍ରଧାନମନ୍ତ୍ରୀ। ଚନ୍ଦୌଲିରେ ଏକ ଜନସଭାକୁ ସମ୍ବୋଧିତ କରି ମୋଦି କହିଥିଲେ, ପ୍ରବଳ ଚାପ ସତ୍ତ୍ୱେ ନାଗରିକତା ସଂଶୋଧନ ଆଇନକୁ ନେଇ କେନ୍ଦ୍ର ସରକାର ଅଟଳ ରହିଛନ୍ତି ଏବଂ ଆଗକୁ ମଧ୍ୟ ରହିବେ।
ପ୍ରଧାନମନ୍ତ୍ରୀଙ୍କ ଦିନିକିଆ ବାରାଣାସୀ ଗସ୍ତ। କାଶୀ ମହାକାଲ ଏକ୍ସପ୍ରେସର ଶୁଭାରମ୍ଭ କଲେ ମୋଦି। ସିଏଏ ସପକ୍ଷରେ ରଖିଲେ ଦୃଢ଼ ଯୁକ୍ତି। ଆଜି ପ୍ରଧାନମନ୍ତ୍ରୀ ତାଙ୍କର ସଂସଦୀୟ କ୍ଷେତ୍ର ବାରାଣାସୀରେ କାଶୀ ମହାକାଲ ଏକ୍ସପ୍ରେସର ଶୁଭାରମ୍ଭ କରିଥିଲେ। ଏହି ଟ୍ରେନ୍ ବାରାଣାସୀରୁ ମଧ୍ୟପ୍ରଦେଶକୁ ଯୋଡ଼ିବ, ଯାହାଫଳରେ ଦେଶରେ ପର୍ଯ୍ୟଟନ କ୍ଷେତ୍ରରେ ବିକାଶ ହୋଇପାରିବ। ଏହି ଅବସରରେ ମୋଦି ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କର 63 ଫୁଟ ଉଚ୍ଚର ଏକ ମୂର୍ତ୍ତି ଅନାବରଣ କରିଥିଲେ। ଏହି ଅବସରରେ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କୁ ମନେ ପକାଇଥିଲେ ମୋଦି। ମୋଟ 1254 କୋଟି ଟଙ୍କାରେ ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ ବା ଶିଳାନ୍ୟାସ କରିଥିଲେ।
सारनाथ का सुंदरीकरण हो, गंगा जी के घाटों का सुंदरीकरण हो, आज काशी आने वाला हर श्रद्धालु, हर पर्यटक सुखद अनुभव लेकर यहां से जाता है।
ଉତ୍ତରପ୍ରଦେଶର ଚାନ୍ଦୋଲିରେ ଏକ ଜନସଭାକୁ ସମ୍ବୋଧିତ କରି ମୋଦି କହିଥିଲେ, ପ୍ରବଳ ଚାପ ସତ୍ତ୍ୱେ ନାଗରିକତା ସଂଶୋଧନ ଆଇନକୁ ନେଇ କେନ୍ଦ୍ର ସରକାର ଅଟଳ ରହିଛନ୍ତି ଏବଂ ଆଗକୁ ମଧ୍ୟ ରହିବେ, କାରଣ ଏହା ଆମ ଦେଶ ପାଇଁ ନିହାତି ଆବଶ୍ୟକ ଅଟେ। ବାଂଲାଦେଶ, ପାକିସ୍ତାନ ଏବଂ ଆଫଗାନିସ୍ତାନରେ ଧର୍ମ କାରଣରୁ ପ୍ରତାଡ଼ିତ ହୋଇ ଭାରତ ଆସିଥିବା ସଂଖ୍ୟାଲଘୁଙ୍କୁ ନାଗରିକତା ଦେବା ହେଉଛି ସିଏଏର ଲକ୍ଷ୍ୟ। ଜମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ହେଉ କିମ୍ବା ନାଗରିକତା ସଂଶୋଧନ ଆଇନ, ଏହାର ସମାଧାନ ପାଇଁ ଦେଶବାସୀ ଅପେକ୍ଷା କରିଥିଲେ। ବିଳମ୍ବରେ ହେଲେ ମଧ୍ୟ ବିଜେପି ସରକାର ସମାଧାନ କରିଛି ବୋଲି ମୋଦି କହିଥିଲେ।
जम्मू कश्मीर से आर्टिकल 370 हटाने का फैसला हो या फिर सिटीजनशिप अमेंडमेंट एक्ट, वर्षों से देश को इन फैसलों का इंतजार था। देश हित में ये फैसले जरूरी थे।
ମୋଦି ସରକାର ଦେଶର ସମସ୍ତ ଗରିବଙ୍କୁ ବିକାଶର ସ୍ରୋତରେ ଯୋଡ଼ିବା ପାଇଁ ପ୍ରୟାସ ଜାରି ରଖିଛନ୍ତି, ଯାହାଫଳରେ ଆୟୁଷ୍ମାନ ଭାରତ ଯୋଜନା ମାଧ୍ୟମରେ 90 ଲକ୍ଷ ଲୋକ ଉପକୃତ ହୋଇଥିବା ପ୍ରଧାନମନ୍ତ୍ରୀ କହିଛନ୍ତି। Bureau report, MBC news.